ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ପରବର୍ତ୍ତୀ ବୈଦିକ ଯୁଗର ତାର ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ଧାର୍ମିକ ଜୀବନ ବିଷୟରେ। ଠିକ୍ ଅଛି, ତ ତା ପୂର୍ବରୁ ଆମେ ପରବର୍ତ୍ତୀ ବୈଦିକ ଯୁଗର ତାର ଇଣ୍ଟ୍ରୋଡକ୍ସନ୍ ବିଷୟରେ କିଛି ଜାଣିନେବା। ହେଲା ତ ଦେଖ ପିଲେ, 1000ରୁ 600 BC ମଧ୍ୟରେ ଥିବା ସମୟ ସୀମାକୁ ହେଲା ଆମେ ପରବର୍ତ୍ତୀ ବୈଦିକ ଯୁଗ ବୋଲି କହିଥାଉ। ହେଲା ପ୍ରଥମ ପଏଣ୍ଟ। ତାପରେ ସେକେଣ୍ଡରେ ହେଲା ଏଠାରେ ହେଲା ଯେଉଁ ସାମବେଦ, ଯଜୁର୍ବେଦ ଓ ଅଥର୍ବବେଦଟା ହେଲା ରଚିତ ହୋଇଥିଲା। ଆଉ ଏ ସମୟରେ ହେଲା ଯେଉଁ ଆର୍ଯ୍ୟମାନେ, ସେମାନେ ହେଲା ଯେଉଁ ବ୍ରହ୍ମବର୍ତ୍ତ ବା ସପ୍ତସିନ୍ଧୁ ଏରିଆକୁ ଛାଣି ଦେଇକି ସେମାନେ ଭାରତର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆସିଥିଲେ, ଆଉ ଯେଉଁ ଅଞ୍ଚଳକୁ ହେଲା ଆର୍ଯ୍ୟାବର୍ତ୍ତ ବୋଲିକରି କୁହାଯାଉଥିଲା। ଠିକ୍ ଅଛି। ଆଉ ଏ ସମୟରେ ପିଲେ ହେଲା ବିଭିନ୍ନ ଆଉ ଯେଉଁ ପରିବର୍ତ୍ତନ ଘଟିଥିଲା, ତା ସାମାଜିକ ହଉ, ରାଜନୈତିକ ହଉ ବା ଅର୍ଥନୈତିକ, ବିଭିନ୍ନ ଜାଗାରେ ପରିବର୍ତ୍ତନ ଘଟିଥିଲା। ଯେପରିକି ହେଲା ଜାତି ପ୍ରଥାଟା ହେଲା ପରବର୍ତ୍ତୀ ବୈଦିକ ଯୁଗରେ ଥିଲା। ନାରୀମାନଙ୍କର ସ୍ଥାନ ବହୁତ ଦୟନୀୟ ହୋଇଯାଇଥିଲା, ସଭା ସମିତି ତାର ଅସ୍ତିତ୍ୱ ହରାଇ ବସିଥିଲା। ତ ଏପରି ଅନେକ ଗୁଡ଼ିଏ ହେଲା ପରିବର୍ତ୍ତନ ଘଟୁଛି। ତ ପ୍ରଥମେ ଆମେ ଦେଖିବା ତାର ସାମାଜିକ ଜୀବନ ବିଷୟରେ। କେଉଁ ବିଷୟରେ? ତାର ସାମାଜିକ ଜୀବନ। ହେଲା ଦେଖ, ତାର ସାମାଜିକ ଜୀବନରେ ହେଲା ପ୍ରଥମ ପଏଣ୍ଟ ଆସିଲା ପିଲେ ତାର ଚତୁରାଶ୍ରମ। ହେଲା ଚତୁରାଶ୍ରମ। ଚତୁରାଶ୍ରମ ମାନେ ହେଲା ଚାରୋଟି ଆଶ୍ରମ। ଆଶ୍ରମ ମାନେ ହେଲା ଅବସ୍ଥା। ତ ଯେଉଁ ଆର୍ଯ୍ୟମାନେ ହେଲା ସେମାନେ କ'ଣ କଲେ ନା ଜୀବନକୁ ହେଲା ଚାରିଟି ଅବସ୍ଥା ମଧ୍ୟରେ ଭାଗ କରିଦେଲେ। ସେଗୁଡ଼ିକ ହେଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଠିକ୍ ଅଛି। ତ ଦେଖ, ପ୍ରଥମେ ହେଲା 25 ବର୍ଷ ଯାଏଁ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ ଥିଲା, ଯେଉଁଠାରେ କି ହେଲା ଯେଉଁ ଆର୍ଯ୍ୟମାନେ ଥିଲେ, ତ ସେମାନେ କ'ଣ କରୁଥିଲେ? ଗୁରୁକୁଲକୁ ଯାଉଥିଲେ ଆଉ ଗୁରୁକୁଲରେ ସେମାନେ ବିଦ୍ୟା ଅର୍ଜନ କରୁଥିଲେ, ବିଭିନ୍ନ ହେଲା ବୈଷୟିକ ଶିକ୍ଷା ଗ୍ରହଣ କରୁଥିଲେ, ହଁ, ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଏପରି କରିକରି ସେମାନେ ହେଲା ତାଙ୍କ ବ୍ରହ୍ମଚର୍ଯ୍ୟ ଆଶ୍ରମ ସେମାନେ ପାଳନ କରୁଥିଲେ। ଆଉ ଯେତେବେଳେ ବ୍ରହ୍ମଚର୍ଯ୍ୟ ତାପରେ ହେଲା ଯେତେବେଳେ ଘରକୁ ଆସୁଥିଲେ, ହେଲା ଗୁରୁକୁଲ ଆଶ୍ରମ ଯେତେବେଳେ ଘରକୁ ଆସୁଥିଲେ, ଘରରେ ସେମାନେ ହେଲା ଗାର୍ହସ୍ଥ ଜୀବନ ସେମାନେ ପ୍ରତିପାଳିତ କରୁଥିଲେ। ଯେପରି ସେ ଗାର୍ହସ୍ଥ ଜୀବନରେ ହେଲା ସେମାନେ ବିବାହ କରୁଥିଲେ ଆଉ ପ୍ରଜନନ କରୁଥିଲେ। ଠିକ୍ ଅଛି। ତ ବୈବାହିକ ଜୀବନ, ଦାମ୍ପତ୍ୟଗତ ଜୀବନ ସୁଖ ଆଉ ଶାନ୍ତିରେ ସେମାନେ ଅତିବାହିତ କରିବା ପରେ ଯେତେବେଳେ ଆଉ ଟିକେ ସେମାନଙ୍କୁ ଏଜ୍ ହେଇଯାଉଛି, ସେତେବେଳେ ହେଲା ସେମାନେ ବାନପ୍ରସ୍ଥ ଆଶ୍ରମରେ ଅଛନ୍ତି। ହେଲା ତ ବାନପ୍ରସ୍ଥ ଆଶ୍ରମ ଅଛି, ଯେଉଁଠାରେ କି ହେଲା ସେମାନେ କ'ଣ କରୁଛନ୍ତି? ନିଜ ପରିବାରର ଯେଉଁ ନିଜ ପିଲା ଛୁଆକୁ ସେଟେଲ୍ କରିଦେଉଛନ୍ତି ଆଉ ସେମାନେ ହେଲା ସମାଜ ଉପରେ ଧ୍ୟାନ ଦେଉଛନ୍ତି। ହେଲା ସମାଜ କଲ୍ୟାଣ ହିସାବରେ ହେଲା ସେମାନେ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଆଉ ବାନପ୍ରସ୍ଥ ପରେ ହେଲା ଆସୁଛି ସନ୍ନ୍ୟାସ। ତ ସନ୍ନ୍ୟାସ ଯେତେବେଳେ ଆସୁଛି, ସେମାନେ ହେଲା କ'ଣ କରୁଛନ୍ତି? ନିଜ ଘର ଦ୍ୱାର ସବୁ ପରିତ୍ୟାଗ କରି କରି ସେମାନେ ହେଲା ବନକୁ ଚାଲି ଯାଉଛନ୍ତି ଆଉ ସେଇ ବନରେ ସେମାନେ ହେଲା ଘୋର ତପସ୍ୟା କରୁଛନ୍ତି। ହେଲା ଆଉ ନିଜ ଜୀବନକୁ ସେ ଫଳ ମୂଳ ଇତ୍ୟାଦି ଖାଇକି ହେଲା ସେ ବନରେ ହିଁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ଘୋର ତପସ୍ୟାରେ ବିତେଇ ଦେଉଛନ୍ତି। ଠିକ୍ ଅଛି। ତ ଏସବୁ ପିଲା ଥିଲେ କ'ଣ? ଚତୁରାଶ୍ରମ। କ'ଣ କ'ଣ? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଠିକ୍ ଅଛି। ତାପରେ ହେଲା ସାମାଜିକ ଜୀବନରେ ଆଉ ଗୋଟେ ଥିଲା ପିଲେ ଏଠାରେ ଜାତି ପ୍ରଥା। କ'ଣ? ଜାତି ପ୍ରଥା। ଦେଖ, ସେତେବେଳେ ହେଲା ଜାତି ପ୍ରଥାଟା ବାହାରି ଯାଇଥିଲା। ତ ଜାତି ପ୍ରଥା ହେଲା ଋଗ୍ବେଦିକ ଯୁଗରେ ନଥି, ଜାତି ପ୍ରଥାଟା ହେଲା ପରବର୍ତ୍ତୀ ବୈଦିକ ଯୁଗରେ ହିଁ ଆସିଛି। ଆଉ ଜାତି ପ୍ରଥା ଅନୁସାରେ ସେ କ'ଣ କଲେ ନା ସମାଜର ଯେଉଁ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ସେମାନେ ଚାରୋଟି ଜାତିରେ ଭାଗ କରିଦେଲେ। ହେଲା ତ ସେ ଜାତି କ'ଣ କ'ଣ? ସେଟା ହେଲା ସର୍ବପ୍ରଥମେ ହେଲା ବ୍ରାହ୍ମଣ, ତାପରେ କ୍ଷତ୍ରିୟ, ତାପରେ ଶୂଦ୍ର, ନାଇଁ ତାପରେ ବୈଶ୍ୟ, ତାପରେ ହେଲା ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ବ୍ରାହ୍ମଣମାନଙ୍କର କାମ କ'ଣ? ବ୍ରାହ୍ମଣମାନେ କ'ଣ କରୁଥିଲେ? ବ୍ରାହ୍ମଣମାନେ ହେଲା ଦେଖ, ସେମାନେ ହେଲା ଯଜ୍ଞାନୁଷ୍ଠାନ କରୁଥିଲେ, ସେମାନେ ରାଜାଭିଷେକ କରୁଥିଲେ, ସେମାନେ ବେଦ ଅଧ୍ୟୟନ କରୁଥିଲେ, ହେଲା ବିଭିନ୍ନ ଦାନ ଗ୍ରହଣ କରୁଥିଲେ। ଏଇଟା ହେଲା ବ୍ରାହ୍ମଣମାନଙ୍କର କାମ ଥିଲା। ସେମାନେ ବିଭିନ୍ନ ପୂଜାପାଠ ଇତ୍ୟାଦି ସେମାନେ ହିଁ କରୁଥିଲେ। ତାପରେ ପିଲେ ଆସିଲେ କ୍ଷତ୍ରିୟ। କ୍ଷତ୍ରିୟମାନେ ହେଲା ଯୁଦ୍ଧ କରୁଥିଲେ, ରାଜ୍ୟ ରକ୍ଷା କରୁଥିଲେ, ରାଜ୍ୟ ଜୟ କରୁଥିଲେ ଆଉ ପ୍ରଜା ପାଳନ କରୁଥିଲେ। ଠିକ୍ ଅଛି। ତାପରେ ପିଲେ ବୈଶ୍ୟ। ବୈଶ୍ୟମାନେ କ'ଣ କରୁଥିଲେ? ବୈଶ୍ୟମାନେ ହେଲା ସେମାନେ କୃଷି କରୁଥିଲେ, ପଶୁପାଳନ କରୁଥିଲେ ଆଉ ବେପାର ବାଣିଜ୍ୟ ସବୁ କରୁଥିଲେ। ତାପରେ ଲାଷ୍ଟରେ ପିଲେ ହେଲା ଶୂଦ୍ର। ଶୂଦ୍ରମାନେ ହେଲା ଯେଉଁ ଉପରେ ଥିବା ଯେଉଁ ତିନୋଟି ଜାତି ବ୍ରାହ୍ମଣ, କ୍ଷତ୍ରିୟ ଆଉ ବୈଶ୍ୟର ସେବା କରୁଥିଲେ। କିଏମାନେ? ଶୂଦ୍ରମାନେ। ବିଭିନ୍ନ ପ୍ରକାର ହେଲା ସେମାନେ ଏଇ ତିନୋଟି ଜାତିର ସେବା କରୁଥିଲେ। ତ ଏସବୁ ଥିଲା ପିଲେ କ'ଣ? ଜାତି ପ୍ରଥା। ହେଲା ତ ଏଇ ଦୁଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଚତୁରାଶ୍ରମ ଆଉ ଜାତି ପ୍ରଥା। ତାପରେ ହେଲା ଏଠାରେ ଦେଖିବା ଯଦି ଆମେ ପେସା। ହେଲା ପେସା ମାନେ କ'ଣ? ବୃତ୍ତି। ହେଲା ତ ବୃତ୍ତିରେ କ'ଣ ଥିଲା? ଏଠାରେ ହେଲା ବୃତ୍ତିରେ ଆସିଛି କୌଳିକ ବୃତ୍ତି। ହେଲା ଯେମିତି ପିଲେ ହେଲା ଗୋଟେ କୁମ୍ଭାର, କୁମ୍ଭାର କ'ଣ କରିଥାଏ? ହାଣ୍ଡି ମାଠିଆ ତିଆରି କରିଥାଏ। ତ କୁମ୍ଭାରର ପିଲା ହେଲା ତା ପୁଅ କ'ଣ କରିବ? ତା ବାପାଙ୍କର ବୃତ୍ତିକୁ ହିଁ ସେ ଆପଣେଇ ନେବ।
ହେଲା, ତା ପିଲା ବି କ'ଣ କରେ? ହାଣ୍ଡି ମାଠିଆ ତିଆରି କରିବ। ସେମିତି ଜଣେ ମନ୍ଦିର ପୂଜକ ବ୍ରାହ୍ମଣ, ତ ତା ପିଲା ବି କ'ଣ କରିବ? ସେ ପୂଜା ହିଁ କରିବ, ହେଲା। ତ ସେମିତି ତନ୍ତୀର ପିଲା ତନ୍ତୀ କାମ କରିବ। ତ ଏସବୁ ଥିଲା ପିଲେ, କୌଳିକ ବୃତ୍ତି ସମସ୍ତେ ଆପଣେଇ ନେଉଥିଲେ। ତ ପେସା ଥିଲା। ତାପରେ ଆସୁଛି ପିଲେ ଏଠାରେ ଶିକ୍ଷା। କ'ଣ ଆସୁଛି? ଶିକ୍ଷା। ଯଦି ଶିକ୍ଷାରେ ଦେଖିବା, ତ ସେତେବେଳେ ଗୁରୁକୁଳ ଆଶ୍ରମରେ ହିଁ ସେମାନେ କ'ଣ କରୁଥିଲେ? ବିଦ୍ୟା ଅଧ୍ୟୟନ କରୁଥିଲେ। ବିଦ୍ୟାର ବହୁତ ଗୁରୁତ୍ୱ ଥିଲା, ଇମ୍ପୋର୍ଟାଣ୍ଟ ଥିଲା। ତା ସହିତ ହେଲା ସେମାନେ ଯେଉଁ ଗୁରୁକୁଳରେ ସେମାନେ ଶାସ୍ତ୍ର, ଶସ୍ତ୍ର ଆଉ ବିଭିନ୍ନ ବୈଷୟିକ ଜ୍ଞାନ ବି ଲାଭ କରୁଥିଲେ। ଶାସ୍ତ୍ରରେ ଦେଖିବା ବେଲେ ସେମାନେ ବେଦ, ଉପନିଷଦ, ଦର୍ଶନ, ଜ୍ୟୋତିଷ, ଗଣିତ, ବ୍ୟାକରଣ ଇତ୍ୟାଦି ଅନେକ ଗୁଡ଼ିଏ ବିଦ୍ୟା ଉପରେ ସେମାନେ କ'ଣ କରୁଥିଲେ? ପଢ଼ୁଥିଲେ, ହେଲା। ତାପରେ ଯଦି ଅସ୍ତ୍ର ଶସ୍ତ୍ର ଦେଖିବା ବେଲେ ସେମାନେ ହେଲା ବିଭିନ୍ନ ହେଲା ଧନୁର୍ବିଦ୍ୟା, ଗଦାବିଦ୍ୟା, ବିଭିନ୍ନ ପ୍ରକାର ମଲ୍ଲଯୁଦ୍ଧ ଇତ୍ୟାଦି ହେଲା ସେମାନେ ଶିକ୍ଷା କରୁଥିଲେ। ତାପରେ ବୈଷୟିକ ଜ୍ଞାନ ବି ଅଛି, ବୈଷୟିକ ଶିକ୍ଷା ଅଛି, ଯେଉଁଠାରେ କି ସେମାନେ କ'ଣ କରୁଥିଲେ ନା ସେମାନେ ହେଲା ବିଭିନ୍ନ କୃଷି, ପଶୁପାଳନ, ଔଷଧ ତିଆରି, ବିଭିନ୍ନ ଦ୍ରବ୍ୟ ନିର୍ମାଣ ଇତ୍ୟାଦି ହେଲା ବୈଷୟିକ ଶିକ୍ଷା ବି ଲାଭ କରୁଥିଲେ, ହେଲା। ତ ଶିକ୍ଷାର ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଯଦି ପିଲେ ଦେଖିବା ଆମେ ହେଲା ଅବସର ବିନୋଦନ। କ'ଣ? ଅବସର ବିନୋଦନ। ଅବସର ବିନୋଦନ ମାନେ ହେଲା ଏଣ୍ଟରଟେନମେଣ୍ଟ। ସେମାନେ ଏଣ୍ଟରଟେନମେଣ୍ଟ କିପରି କରୁଥିଲେ? ଏଣ୍ଟରଟେନମେଣ୍ଟ କରୁଥିଲେ ସେମାନେ ହେଲା ନୃତ୍ୟ ଦ୍ୱାରା, ସଙ୍ଗୀତ ଦ୍ୱାରା, ରଥ ପ୍ରତିଯୋଗିତା ଦ୍ୱାରା, ପଶା ଖେଳ ଦ୍ୱାରା। ତ କିଏ ବଂଶୀ ବଜାଉଥିଲେ, କିଏ ବୀଣା ବଜାଉଥିଲେ। ତ ଏପରି ଭାବରେ ହେଲା କ'ଣ କରୁଥିଲେ ସେମାନେ? ଅବସରଟା ବିନୋଦନ କରୁଥିଲେ, ହେଲା। ତ ଏସବୁ ଥିଲା କ'ଣ ତୁମର ସାମାଜିକ ଜୀବନ ବିଷୟରେ। ସାମାଜିକ ଜୀବନ ବିଷୟରେ ପ୍ରଥମେ ଆମେ ଦେଖିଲେ ଚତୁରାଶ୍ରମ, ଯେଉଁଠାରେ କି ହେଲା ଜୀବନକୁ ଚାରିଟି ଆଶ୍ରମରେ ଭାଗ କରିଦିଆଯାଇଛି। ସେଟା କ'ଣ କ'ଣ ଚତୁରାଶ୍ରମରେ ଭାଗ କରିଦିଆଯାଇଛି? ସେଟା ହେଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ତାପରେ ଜାତି ପ୍ରଥାରେ ଚାରିଟି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ହେଲା। ତାପରେ ଦେଖିଲେ ଆମେ ପେସା। ପେସାରେ କୌଳିକ ବୃତ୍ତି ଥିଲା। ଶିକ୍ଷାରେ ସେମାନେ ଗୁରୁକୁଳ ଆଶ୍ରମରେ ହେଲା ଶସ୍ତ୍ର, ଶାସ୍ତ୍ର ଇତ୍ୟାଦି ସେମାନେ ଶିକ୍ଷା କରୁଥିଲେ। ତାପରେ ଅବସର ବିନୋଦନ, ନୃତ୍ୟ, ସଙ୍ଗୀତ ଇତ୍ୟାଦିରେ ସେମାନେ ତାଙ୍କର ଅବସର ବିନୋଦନ କରୁଥିଲେ। ତ ଏସବୁ ଥିଲା ପରେ ତୁମର ସାମାଜିକ ଜୀବନ। ତାପରେ ଆମେ ଦେଖିବା ତାର ହେଲା ଅର୍ଥନୈତିକ ଅବସ୍ଥା। କ'ଣ? ଅର୍ଥନୈତିକ ଅବସ୍ଥାଟା ସେ ସମୟରେ କିପରି ଥିଲା? ତ ଅର୍ଥନୈତିକ ଅବସ୍ଥାରେ ପ୍ରଥମେ ଆସିବ କୃଷି। କ'ଣ? କୃଷି। ଦେଖ ତ, ଯେହେତୁ ପିଲା ସେ ପରବର୍ତ୍ତୀ ବୈଦିକ ଯୁଗରେ ହେଲା ପପୁଲେସନଟା, ଜନସଂଖ୍ୟାଟା ହେଲା ବଢ଼ି ଯାଇଥିଲା, ସେଥିପାଇଁ ହେଲା ଯେଉଁ ବୈଦିକ ଆର୍ଯ୍ୟ ଋଷି, ବୈଦିକ ଆର୍ଯ୍ୟମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ସେମାନେ ହେଲା କୃଷିରେ ବିଭିନ୍ନ ଧାନ, ଗହମ, ଯ, ତୈଳବୀଜ ଇତ୍ୟାଦି ଉତ୍ପାଦନ କରୁଥିଲେ। ଠିକ୍ ଅଛି। ତ ବହୁ ଜମିରେ ହେଲା ସେମାନେ କ'ଣ କରୁଥିଲେ? ଅନେକ ଜମିରେ ସେମାନେ ଉତ୍ପାଦନ କରୁଥିଲେ, ହେଲା। ତାପରେ ଯଦି ଆମେ ଦେଖିବା ଶିଳ୍ପ, ହେଲା। ଶିଳ୍ପ ଯେହେତୁ ପିଲେ ହେଲା ପରବର୍ତ୍ତୀ ବୈଦିକ ଯୁଗରେ ହେଲା ଜାତି ପ୍ରଥାଟା ଥିଲା ଆଉ ବିଭିନ୍ନ ଜାତିର ଲୋକ ବିଭିନ୍ନ ପ୍ରକାର କାମ କରୁଥିଲେ, ସେଥିପାଇଁ ହେଲା ଯେମିତି ହେଲା କୁମ୍ଭାର କ'ଣ କରିବ? କୁମ୍ଭାରଟା ହେଲା ହାଣ୍ଡି ମାଠିଆ ତିଆରି କରୁଥିଲା। ସେମିତି ଯେଉଁ ଗୋଟେ ତନ୍ତୀ ଦେଖିବା, ତନ୍ତୀ ହେଲା ବସ୍ତ୍ର ନିର୍ମାଣ କରୁଥିଲେ। ଯେମିତି ହେଲା ତାପରେ ଯେଉଁ କମାର ଇତ୍ୟାଦି ମାନେ ଥାନ୍ତି, ସେମାନେ ସର ଇତ୍ୟାଦି ବର୍ଷା ନିର୍ମାଣ କରୁଥିଲେ। ତାପରେ ହେଲା ଯେଉଁ ସ୍ୱର୍ଣ୍ଣକାର, ସୁନାରୀ, ସେମାନେ କ'ଣ କରୁଥିଲେ? ଅଳଙ୍କାର ନିର୍ମାଣ କରୁଥିଲେ। ତ ଏପରି ଭାବରେ ହେଲା ବିଭିନ୍ନ ବସ୍ତ୍ର, ଶସ୍ତ୍ର, ଅଳଙ୍କାର ଇତ୍ୟାଦିର ବି ତିଆରି କରାଯାଉଥିଲା। ତ ଶିଳ୍ପ ହେଇଗଲା ସେଟା। ତାପରେ ଯଦି ଆମେ ବିନିମୟ ବ୍ୟବସ୍ଥା ଦେଖିବା, କ'ଣ? ବିନିମୟ ବ୍ୟବସ୍ଥା। ବିନିମୟ ବ୍ୟବସ୍ଥାରେ ଦେଖିଲେ ପିଲେ ହେଲା ସେମାନେ ହେଲା ନିଷ୍କ ବୋଲିକରି ହେଲା ଗୋଟେ କ'ଣ କରିଥିଲେ? ମୁଦ୍ରା ଥିଲା, ସେ ପ୍ରଚଳନ କରୁଥିଲେ, ହେଲା। ଆହୁରି ଏମିତି କେତେଟା ମୁଦ୍ରା ଥିଲା, ହେଲା। ତ ସେଟା ବି ସେମାନେ କ'ଣ କରୁଥିଲେ? ପ୍ରଚଳନ କରୁଥିଲେ, ଯାହା ମାଧ୍ୟମରେ ସେମାନେ ବିନିମୟ କରୁଥିଲେ। ବିନିମୟ ମାନେ ହେଲା କିଣା ବିକା, ହଁ ନା ନାଇଁ? ବିନିମୟର ମାଧ୍ୟମ ରୂପେ ସେ କ'ଣ ବ୍ୟବହାର କରାଯାଇଥାଏ? ମୁଦ୍ରା, ପଇସା, ଟଙ୍କା ହେଲା ବ୍ୟବହାର କରାଯାଇଥାଏ। ତାପରେ ଆମେ ଦେଖିବା ହେଲା ପରିବହନ। କ'ଣ? ପରିବହନ, ହେଲା। ପରିବହନ ମାନେ ହେଲା ଦ୍ରବ୍ୟ କିମ୍ବା ଗୋଟେ ହେଲା ମଣିଷ ହଉ କି ଦ୍ରବ୍ୟ ହଉ, ସେଟାକେ ହେଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ନା ନିଆ ଆଣ କରବାଟାକେ ପରିବହନ ବୋଲି କୁହାଯାଏସି। ତ ପରିବହନଟା ସେତେବେଳେ କରାଯାଉଥିଲା ହେଲା ଗଧ ମାଧ୍ୟମରେ। ଗଧ ହେଇଗଲା, ଘୋଡ଼ା ହେଇଗଲା, ତାପରେ ହେଲା ହାତୀ, ରଥ ଇତ୍ୟାଦି ଦ୍ୱାରା ହେଲା ସେମାନେ ପରିବହନ କରୁଥିଲେ। ତା ଛଡ଼ା ହେଲା ନଦୀ ନାଳରେ ସେମାନେ ହେଲା ଡଙ୍ଗାର ବ୍ୟବହାର କରିବା ଦ୍ୱାରା ପରିବହନ କରୁଥିଲେ। ଆଉ ସମୁଦ୍ର ଏରିଆରେ ହେଲା ସେମାନେ ଜାହାଜରେ କ'ଣ କରୁଥିଲେ? ପରିବହନଟା କରୁଥିଲେ। ତ ଏସବୁ ଥିଲା ପିଲେ ତୁମର ହେଲା ଅର୍ଥନୈତିକ ଅବସ୍ଥା। ସେସବୁରେ କୃଷି, ଶିଳ୍ପ, ବିନିମୟ, ପରିବହନ ଦେଖିଦେଲ, ହେଲା। ତା ଛଡ଼ା ସେମାନେ ପଶୁପାଳନ ମଧ୍ୟ କରୁଥିଲେ, ବିଭିନ୍ନ ପଶୁପାଳନକୁ କରୁଥିଲେ, ହେଲା। ତ ସାମାଜିକ ଜୀବନ, ଅର୍ଥନୈତିକ ଅବସ୍ଥା ପରେ ହେଲା ଆମେ ଦେଖିବା ତାର ଧାର୍ମିକ ଜୀବନ, ହେଲା, ଆଉ ତାର ରାଜନୈତିକ ଅବସ୍ଥା ବିଷୟରେ ଦେଖିବା। ଠିକ୍ ଅଛି।
ତ ପିଲେ, ରାଜନୈତିକ ସଂଗଠନରେ ହେଲା ମୂଳରେ ଅଛନ୍ତି ରାଜା। ହେଲା, ତ ରାଜା ହେଲେ କିଏ? ରାଜନୈତିକ ସଂଗଠନ ମୂଳରେ କିଏ ଅଛନ୍ତି? ରାଜା। ତ ରାଜା ହେଲେ ସର୍ବୋଚ୍ଚ କ୍ଷମତାର ଅଧିକାରୀ, ଠିକ୍ ଅଛି। ଆଉ ହେଲା ରାଜାଙ୍କର ରାଜ୍ୟାଭିଷେକରେ ହେଲା ଧୁମଧାମରେ ପାଳିତ ହେଉଥିଲା। ଆଉ ରାଜାଙ୍କୁ ହେଲା ଲୋକମାନେ ବିଭିନ୍ନ ପ୍ରକାର କର ଦେଉଥିଲେ, ବଲି, ଭାଗ ଆଉ ଶୁଳ୍କ ନାମରେ ହେଲା ବିଭିନ୍ନ କର ଦେଉଥିଲେ, ଠିକ୍ ଅଛି। ତ ସେମିତି ହିଁ ରାଜାଙ୍କର ବିଭିନ୍ନ କର୍ତ୍ତବ୍ୟ ଅଛି। ହେଲା, ରାଜାଙ୍କର କର୍ତ୍ତବ୍ୟ କିଛି ନାହିଁ, ସେ ହେଲା କ୍ଷତ୍ରିୟମାନଙ୍କର କର୍ତ୍ତବ୍ୟ ପରି ହେଲା, ଯେମିତିକି ହେଲା ପ୍ରଜା ପାଳନ କରିବା, ରାଜ୍ୟ ରକ୍ଷା କରିବା, ରାଜ୍ୟ ଜୟ କରିବା, ହଁ, ନ୍ୟାୟ ପ୍ରଦାନ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଇତ୍ୟାଦି, ଠିକ୍ ଅଛି। ତାପରେ ହେଲେ ବିଭିନ୍ନ ରାଜକର୍ମଚାରୀ ଆସିଛନ୍ତି। ରାଜକର୍ମଚାରୀରେ ଅଛନ୍ତି ପୁରୋହିତ, ଯିଏକି ମନ୍ତ୍ର ପାଠ କରନ୍ତି, ରାଜ୍ୟାଭିଷେକ କରନ୍ତି, ଉପଦେଶ ଦିଅନ୍ତି। ସେନାନୀ ହେଲା ସେନାପତି। ଭାଗଦୁଗ ହେଲେ ହେଲା ଟ୍ୟାକ୍ସ କଲେକ୍ଟକାରୀ ବା କର ସଂଗ୍ରହକାରୀ। ସେମିତି ହେଲା ସଂଗ୍ରହିତ ଅଛନ୍ତି, ସଂଗ୍ରହିତ ହେଲେ କୋଷାଧ୍ୟକ୍ଷ। ସେମିତି ସୁତ, ସୁତ ମାନେ ହେଲା ସାରଥୀ, ଠିକ୍ ଅଛି। ତ ଏଇଟା ହେଲା ରାଜକର୍ମଚାରୀ, ରାଜାଙ୍କୁ ସହାୟତା କରିଥାନ୍ତି। ତାପରେ ପିଲେ ଆମେ ଦେଖିବା ବିଭିନ୍ନ ସେମାନେ ଯଜ୍ଞାନୁଷ୍ଠାନ କରିଥାନ୍ତି। ରାଜାମାନେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଆଉ ନିଜର ରାଜ୍ୟକୁର ବିସ୍ତାର କରିବା ପାଇଁ ହେଲା ସେମାନେ କ'ଣ କରୁଥିଲେ? ବିଭିନ୍ନ ଯଜ୍ଞ କରୁଥିଲେ, ଯେମିତିକି ହେଲା ରାଜସୂୟ ଯଜ୍ଞ ହେଇଗଲା, ଅଶ୍ୱମେଧ ଯଜ୍ଞ ହେଇଗଲା ଓ ବାଜପେୟୀ ଯଜ୍ଞ। ଏ ତିନିଟା ହେଲା ପ୍ରଧାନ ଯଜ୍ଞ ଅଛି। ତାପରେ ସେମିତି ହିଁ ହେଲା ବିଭିନ୍ନ ପ୍ରକାର ଉପାଧି ହେଲା। ଉପାଧିରେ ସେମାନେ ବଡ଼ ବଡ଼ ମହାରାଜା, ରାଜା ମହାରାଜା ମାନେ କ'ଣ କରୁଥିଲେ? ବିଭିନ୍ନ ଉପାଧି ଧାରଣ କରୁଥିଲେ, ଯେମିତିକି ହେଲା ଏକରାଟ, ବିରାଟ ହେଇଗଲା, ସମ୍ରାଟ, ରାଜଭିରାଜ, ହଁ, ଇତ୍ୟାଦି ହେଲା ସେମାନେ ଉପାଧି ଧାରଣ କରୁଥିଲେ। ଆଉ ସେତେବେଳେ ପିଲେ ସଭା ଆଉ ସମିତି ହେଲା ସେତେ ତାର ବର୍ଚସ୍ୱ ରହିଲା ନାହିଁ। ସଭା ତ ହେଲା କହିଲେ ମୂଳରୁ ହିଁ ନିପାତ ହୋଇଗଲା। ଆଉ ସମିତିରେ ହେଲା ପୁରୁଷ ଓ ମହିଳା ଦୁହେଁ ହେଲା ସଭ୍ୟ ରହୁଥିଲେ। ସେତେବେଳେ ହେଲା ମହିଳାମାନେ ଆଉ ତାର ସଦସ୍ୟ ହୋଇକି ରହିଲେ ନାହିଁ। ହେଲା, ଆଉ ସମିତି ହେଲା ବେଳେ ବେଳେ ଏଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା, ଯେମିତିକି ରାଜା ଯଦି ସ୍ୱେଚ୍ଛାଚାରୀ ହୋଇଗଲେ ବେଲେ ସମିତି କ'ଣ କରୁଥିଲା ନା ରାଜାଙ୍କୁ ବହିଷ୍କାର ବି କରୁଥିଲା। ତ ଏସବୁ ଥିଲା କ'ଣ ତମ ରାଜନୈତିକ ସଂଗଠନ, ରାଜା, ରାଜାଙ୍କର କର୍ତ୍ତବ୍ୟ, ରାଜକର୍ମଚାରୀ, ତାପରେ ବିଭିନ୍ନ ଯଜ୍ଞ, ତାପରେ ଯଜ୍ଞ ପରେ ଉପାଧି, ସଭା ସମିତି ଯାଇଥିଲା ତମର ରାଜନୈତିକ ସଂଗଠନ। ତାପରେ ଆମେ ଦେଖିବା ତାର ଧାର୍ମିକ ଜୀବନ ବିଷୟରେ। କେଉଁ ବିଷୟରେ? ଧାର୍ମିକ ଜୀବନ ବିଷୟରେ। ତ ଦେଖ ପିଲେ, ପରବର୍ତ୍ତୀ ବୈଦିକ ଯୁଗରେ ହେଲା, ଦେଖ, ଋଗ୍ବୈଦିକ ଯୁଗରେ ତ ହେଲା ଧାର୍ମିକ ଜୀବନରେ ସେମାନେ ପ୍ରକୃତିର ବିଭିନ୍ନ ରୂପର ପୂଜା କରୁଥିଲେ। ହେଲେ ଋଗ୍ବୈଦିକ ଯୁଗରେ କ'ଣ ହେଇଛି ନା, ମାନେ ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ହେଇଛି ନା, ସେମାନେ ଧାର୍ମିକ ଜୀବନରେ ହେଲା ସେମାନେ ଅନେକ ପ୍ରକାର ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି ସେତେବେଳେ। ତ ସେତେବେଳେ ପ୍ରାଧାନ୍ୟ ଲାଭ କରିଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ଶିବ। ହେଲା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ସଂହାରକର୍ତ୍ତା ହିସାବରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ହେଲା ତାଙ୍କର କ'ଣ କରିଛନ୍ତି? ପ୍ରତିଷ୍ଠା ଲାଭ କରିଛନ୍ତି। ତା ସହିତ ହେଲା ଏଠାରେ ମୂର୍ତ୍ତି ପୂଜା ଆରମ୍ଭ ହେଇଗଲା ପରବର୍ତ୍ତୀ ବୈଦିକ ଯୁଗରେ। ହେଲା, ମୂର୍ତ୍ତି ପୂଜା ପରେ ହେଲା ବିଭିନ୍ନ ପ୍ରକାର ଯାଗଯଜ୍ଞ ହେଲା। ହେଲା, ଯେଉଁ ବୈଦିକ ଆର୍ଯ୍ୟମାନଙ୍କର ସରଳ ଓ ନିରାଡ଼ମ୍ବର ଯେଉଁ ବିଭିନ୍ନ ପ୍ରକାର ପୂଜା ଆଉ ଯଜ୍ଞ ଥିଲା, ସେଟା ଜଟିଳରୁ ଜଟିଳତର ହୋଇଗଲା ପରବର୍ତ୍ତୀ ବୈଦିକ ଯୁଗରେ। ହେଲା, ଆଉ ଏଠାରେ ହେଲା ବିଭିନ୍ନ ପ୍ରକାର ଯଜ୍ଞ ହେଇଗଲା, ଯେମିତିକି ହେଲା ଅଶ୍ୱମେଧ ଯଜ୍ଞରେ ଘୋଡ଼ାକୁ ହେଲା ସେମାନେ ବଳି ଦେଉଥିଲେ, ନରମେଧ ଯଜ୍ଞରେ ମଣିଷକୁ ବଳି ଦେଉଥିଲେ। ତାପରେ ବଳି ପ୍ରଥା, ପଶୁ ବଳି ପ୍ରଥା ଏଠାରେ ଷ୍ଟାର୍ଟ ହେଇଗଲା। ବହୁତ ପରିମାଣରେ ପଶୁମାନଙ୍କୁ କ'ଣ ବଳି ଦିଆଗଲା। ହେଲା, ତାପରେ ହେଲା ଏଠାରେ ଆଉ ଯଦି ଦେଖିବା, ଏସବୁ ତ କ'ଣ ହେଉଛି ନା ବିଭିନ୍ନ ପ୍ରକାର ବଳି ପ୍ରଥା ଇତ୍ୟାଦି ହେଇଗଲା। ହଁ, ତାପରେ ଏଠାରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇବାରେ ଲାଗିଲା। କାହୁମାନଙ୍କର? ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇବାରେ ଲାଗିଲା। ହେଲା, ବିଭିନ୍ନ ପ୍ରକାର ପୂଜା ଇତ୍ୟାଦି ପାଇଁ ହେଲା। ଆଉ ଏଠାରେ ହେଲା ଭୂତ, ପ୍ରେତ, ଗୁଣି ଗାରିଡ଼ି, ଯାଦୁବିଦ୍ୟା, ବଶୀକରଣ ମନ୍ତ୍ର ଇତ୍ୟାଦି ହେଲା ବହୁତ ପରିମାଣରେ ପ୍ରଚଳିତ ହେଲା। କାହିଁକି ନା ହେଲା ପରବର୍ତ୍ତୀ ବୈଦିକ ଯୁଗରେ ହେଲା ଅଥର୍ବବେଦ ବି ରଚନା ହୋଇଛି, ଆଉ ଅଥର୍ବବେଦରେ ହେଲା ଭୂତ, ପ୍ରେତ, ଗୁଣି ଗାରିଡ଼ି ଇତ୍ୟାଦି ବିଷୟରେ ହେଲା ବର୍ଣ୍ଣନା କରାଯାଇଛି। ହେଲା, ତ ଏସବୁ ଥିଲା ପିଲେ। ତାପରେ ତା ସହିତ ହେଲା କର୍ମବାଦ, ମୋକ୍ଷ, ପୁନର୍ଜନ୍ମ। କ'ଣ କ'ଣ? କର୍ମବାଦ, ମୋକ୍ଷ, ପୁନର୍ଜନ୍ମ ଇତ୍ୟାଦି ବି ହେଲା ପରବର୍ତ୍ତୀ ବୈଦିକ ଯୁଗରେ ହେଲା ଆଲୋଚନା ଚର୍ଚ୍ଚାରେ ଥିଲା। ହେଲା, ତ ଏଠାରେ ଯଦି ଆମେ ଦେଖିବା କର୍ମବାଦ, କର୍ମବାଦ ମାନେ ହେଲା କୁହାଯାଉଥିଲା କି ଗୋଟେ ବ୍ୟକ୍ତି ଯଦି ସୁକର୍ମ କଲା, ସୁକର୍ମ କଲେ ହେଲା ତାର ଆତ୍ମା ପରମାତ୍ମାରେ ଲୀନ ହେଉଥିଲା, ହେଲା, ବା ସେ ମୁକ୍ତି ପାଉଥିଲା। ଆଉ ଯଦି କୁକର୍ମ କରୁଛି ବେଲେ ତାହା ନର୍କ ଭୋଗ କରୁଥିଲା। ଭଲ କାମ କଲେ ସ୍ୱର୍ଗ ଆଉ ଭୁଲ କାମ କଲେ ନର୍କ ଇତ୍ୟାଦି। ହେଲା, ତ ସେଇଟା ଥିଲା ହେଲା କର୍ମବାଦ। ତାପରେ ହେଲା ମୋକ୍ଷ। ଜୀବନର ମୂଳ ଲକ୍ଷ୍ୟ ତ କ'ଣ ଥିଲା? ମୋକ୍ଷ। ହେଲା, ଆଉ ମୋକ୍ଷ ମାନେ ହେଲା ଆତ୍ମାର ପରମାତ୍ମା ସହିତ ହେଲା ମିଳନ।
ବା ଲୀନ ହେବା ହେଲା, ଆତ୍ମାର ହେଲା ପରମାତ୍ମା ସହିତ ଲୀନ ହେବାକୁ କ'ଣ କୁହାଯାଉଥିଲା? ମୋକ୍ଷ କୁହାଯାଉଥିଲା। ତ ତାପରେ ଯଦି ଆମେ ପୁନର୍ଜନ୍ମ ଦେଖିବା, ପୁନର୍ଜନ୍ମରେ ହେଲା ସେମିତି ଯେଉଁ ମୃତ୍ୟୁ ପରେ ହେଲା ଆତ୍ମାଟା ନୂଆ ଶରୀର ଧାରଣ କରିବାକୁ ପୁନର୍ଜନ୍ମ କୁହାଯାଇଥାଏ। ତାପରେ ହେଲା ଜୀବଟା ତା ୟା ଛଡ଼ା ବି ଆହୁରି ହେଲା ଅନେକ ଜ୍ଞାନ ଇତ୍ୟାଦି ସେଠାରେ ହେଲା ଆଲୋଚନା କରାଯାଉଥିଲା, ଚର୍ଚ୍ଚା କରାଯାଉଥିଲା। ଯେମିତିକି ହେଲା ଜୀବ ଆତ୍ମାଟା ବା ଜୀବଟା ହେଲା ବ୍ରହ୍ମରୁ ହିଁ ସୃଷ୍ଟି ହୋଇଛି ଆଉ ବ୍ରହ୍ମରୁ ହିଁ ବିନାଶ ହେବ, ଜୀବ ଆଉ ବ୍ରହ୍ମ ଏକ ଓ ଅଭିନ୍ନ ହେଲା ଇତ୍ୟାଦି ହେଲା ଅନେକ ପ୍ରକାର ଏସବୁ ଯେଉଁ ଜ୍ଞାନ ଗୁଡ଼ିକ ହେଲା ସେଠାରେ କ'ଣ କରୁଛେ, ପରବର୍ତ୍ତୀ ବୈଦିକ ଯୁଗରେ ଆଲୋଚନା ଇତ୍ୟାଦି ଚାଲୁଛି ହେଲା। ତ ଏସବୁ ଥିଲା ହେଲା ତାର ଧାର୍ମିକ ଜୀବନ ବିଷୟରେ। ତ ପିଲେ, ଆମେ ପରବର୍ତ୍ତୀ ବୈଦିକ ଯୁଗର ପ୍ରଥମେ ଆମେ ତାର ଇଣ୍ଟ୍ରୋଡକ୍ସନ୍ ଦେଖିନେଲେ, ତାପରେ ହେଲା ତାର ସାମାଜିକ ଜୀବନ, ଅର୍ଥନୈତିକ ଅବସ୍ଥା, ତାପରେ ରାଜନୈତିକ ସଂଗଠନ ଆଉ ଧାର୍ମିକ ଜୀବନ, ଆଉ ଗୋଟେ ରହିଲା ନାରୀମାନଙ୍କର ସ୍ଥାନ ହେଲା। ତ ନାରୀମାନଙ୍କର ସ୍ଥାନ ପିଲେ ହେଲା ପରବର୍ତ୍ତୀ ବୈଦିକ ଯୁଗରେ ହେଲା ବହୁତ ନ୍ୟୁନ ହୋଇଯାଇଛି ହେଲା, ବହୁତ ଦୟନୀୟ ସ୍ଥିତିରେ ପହଞ୍ଚି ଯାଇଛନ୍ତି ସେମାନେ। ତ ତାପରେ ହେଲା ସେମାନଙ୍କୁ ହେଲା ରାଜନୈତିକ ଓ ଆର୍ଥିକ ଯେଉଁ ସମ୍ପତ୍ତିଗତ ଅଧିକାରରୁ ହେଲା ସେମାନଙ୍କୁ ବଞ୍ଚିତ କରାଗଲା। କେଉଁଠାରେ? ପରବର୍ତ୍ତୀ ବୈଦିକ ଯୁଗରେ ଘରର ଚାରିକାନ୍ଥ ଭିତରେ ସେମାନଙ୍କୁ ହେଲା ଆବଦ୍ଧ କରିକି ରଖିଦିଆଗଲା। ସେମାନେ ସଭା ଓ ସମିତି ଇତ୍ୟାଦିରେ ହେଲା ଭାଗ ନେଇପାରିଲେ ନାହିଁ, ହଁ କି ନାହିଁ? ତ ଏସବୁ ହିସାବରେ ହେଲା ସେମାନେ କ'ଣ ହେଲା କି ପରବର୍ତ୍ତୀ ବୈଦିକ ଯୁଗରେ ସେମାନଙ୍କର ହେଲା ସ୍ଥାନଟା ବହୁତ ନ୍ୟୁନତର ହୋଇଗଲା। ଠିକ୍ ଅଛି। ତ ଏସବୁ ଥିଲା ପିଲେ ହେଲା ତମ ପରବର୍ତ୍ତୀ ବୈଦିକ ଯୁଗ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ହେଲା। ତ ୟାପରେ ହେଲା ନେକ୍ସଟ ଭିଡ଼ିଓରେ ଆମେ ଷୋଡ଼ଶ ମହାଜନପଦ ଆଉ ହେଲା ବୌଦ୍ଧ ଧର୍ମ, ଜୈନ ଧର୍ମ ଇତ୍ୟାଦି ବିଷୟରେ ହେଲା ପଢ଼ିବା। ତ ପିଲେ, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।